ଦେଖନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ବାରମ୍ବାର ଏ କଥା ଉଠିଲାଣି, କିନ୍ତୁ ଇସ୍କନ କିଛି ମାନୁନି। ଏଥିପାଇଁ ଓଡ଼ିଶା ସରକାର, ମନ୍ଦିର ପ୍ରଶାସକ ତାର ଆଇନଗତ ପଦକ୍ଷେପ ନେବା ଦରକାର, ତାହେଲେ ସେ ଶୁଣିବ। ଏବଂ ତାକୁ ପୁରୀ ବଏକଟ୍ କରାଯାଉ, ଭାରତ ବର୍ଷରେ ତାକୁ ବଏକଟ୍ କରାଯାଉ। ଆମେ ମନା କରୁନେ, ଆମେ କହୁଛେ ଯେ ଆମର ଯେଉଁଦିନ ରଥଯାତ୍ରା ସାନବୁନେ କରୁ, କିନ୍ତୁ ତାକୁ ସେ ଜମା ମାନୁନି। ବାରବାର ଅଦିନରେ ଯାଇକି ଆମେ ରଥଯାତ୍ରା ଆଜି କଲେ ବୋଲି ତାଙ୍କ ଦେଶରେ ସିଏ ସେଥିପାଇଁ ଆମ କଥା ମାନୁନି। ମନେ ରଖିଥାନ୍ତୁ, ମୂଳ ମନ୍ଦିର କେଉଁଠି ରହିଲା? ସିଏ କରୁନାହାନ୍ତି, ଅଦିନରେ ଆମେ କଲେ ବୋଲି ସିଏ ଆଜି ଆମ କଥା, ତାକୁ ବାରବାର ଚିଠି ଲେଖିଲେ ବି ସେ ଶୁଣୁନି। ସେ କାହିଁ ଶୁଣିବ? ସିଏ ଦେଖିଲା ଯେ ମୁଖ୍ୟ ଲୋକ ତ ମୋର ଆଗରୁ କରିକି ଯାଇଛନ୍ତି, ମୁଁ ଏଇନେ କାହିଁ ଶୁଣିବି, କାହା କଥା ଶୁଣିବି? ତେଣୁ ଦୃଢ଼ ମୁଁ ଦାବି କରୁଛି ଓଡ଼ିଶା ସରକାରଙ୍କ ପାଖରେ, ଶ୍ରୀମନ୍ଦିର ପ୍ରଶାସକ ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ସେମାନଙ୍କୁ ଆରେଷ୍ଟ କରାଯାଉ। ଆପଣ ଅଧୀନରେ କରିପାରିବେନି। ଆମର ହିନ୍ଦୁମାନଙ୍କର ଯେଉଁ ପାରମ୍ପରିକ ପରମ୍ପରା ଅଛି, ଆମର ଯେଉଁ ଯାହା ସବୁ ଅଛି କାର୍ଯ୍ୟକ୍ରମ, ତାକୁ ସେ ଦୃଢ଼ ଖଣ୍ଡନ କରୁଛି। ୟା ଅର୍ଥ କ'ଣ? ବଡ଼ ଦୁଃଖର ବିଷୟ। ମନମାନି କରୁଛି, ଆମମାନଙ୍କୁ ଅସମ୍ମାନ କରୁଛି, ହିନ୍ଦୁମାନଙ୍କୁ ଅସମ୍ମାନ କରୁଛି। ତେଣୁ ରଥଯାତ୍ରା ଧରିକି ସେ ଯେଉଁ ସମୟରେ ଯେଉଁଠି ଯାହା କରିବ ତାକୁ ବନ୍ଦ କରାଯାଉ। ଜୟ ଜଗନ୍ନାଥ।